ଜଗତସିଂହପୁର, ଜଟଣୀ, ଭୁବନେଶ୍ୱର ସବୁଠି ରାସ୍ତାରୋକ ଚାଲିଛି ଆନ୍ଦୋଳନ। ବାତ୍ୟାର 4 ଦିନ ପରେ ବି ବିପନ୍ନଙ୍କୁ ସହାୟତା ମିଳିନଥିବାରୁ ବଢ଼ିଛି ଅସନ୍ତୋଷ। ବାତ୍ୟା ପରେ କେବଳ ଗୋଟିଏ ଦିନ ରନ୍ଧା ଖାଦ୍ୟ ଦିଆଯାଇଥିଲା, ତାପରେ ଆଉ କୌଣସି ସାହାଯ୍ୟ ମିଳିନଥିବା ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଛନ୍ତି ବିପନ୍ନ। ଜଗତସିଂହପୁର ରଘୁନାଥପୁର ବ୍ଲକ ଜୟଶୋଳ ଓ ତରିକୁନ୍ଦ ଅଞ୍ଚଳ ଲୋକେ କନ୍ଦରପୁର ମାଛଗାଁ ରାସ୍ତାରେ ଧନୀପୁରଠାରେ କରିଥିଲେ ରାସ୍ତା ଅବରୋଧ। ସେପଟେ ଜଳଯୋଗାଣ ସାଙ୍ଗକୁ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ରାଜଧାନୀରେ ଆନ୍ଦୋଳନ। ଚନ୍ଦ୍ରଶେଖରପୁରସ୍ଥିତ ବିଡିଏ କଲୋନୀ ଓ ହାଉସିଂ ବୋର୍ଡ ଅଞ୍ଚଳରେ ଶତାଧିକ ବିପନ୍ନ ଆଜି ଜୟଦେବ ବିହାର ନନ୍ଦନକାନନ ରାସ୍ତା ଉପରେ ଗଛ ପକାଇ ଅବରୋଧ କରିଥିଲେ। ପାଣି ଓ ରିଲିଫ ଦାବିରେ ଖୋର୍ଦ୍ଧା ଜଟଣୀ ରାସ୍ତାକୁ ବନ୍ଦ କରିଥିଲେ ସ୍ଥାନୀୟ ଲୋକେ।
ଟୋଟାଲି ନା ପ୍ରଶାସନ ଏଠିକି ଆସିଛି, ନା ପ୍ରଶାସନ ଏଠି ଦେଖିଛି ଲୋକଙ୍କର ଅବସ୍ଥା କିଛି, ନା ପଲିଥିନ୍ ଗୋଟେ ଅଛି, ନା ଗୋଟେ କିଛି ଶୁଖିଲା ଖାଦ୍ୟ କିଛି ମାନେ ଦିଆଯାଇନାହିଁ। ଲୋକମାନେ ବହୁତ ହନ୍ତସନ୍ତରେ ଅଛନ୍ତି, ବହୁତ ଅବସ୍ଥା ଇଏରେ ଅଛନ୍ତି।
ପୁରା ଛପର ଫପର ସବୁ ଉଡ଼େଇକି ନେଇଯାଇଛି। ଏପର୍ଯ୍ୟନ୍ତ ପ୍ରଶାସନ କେହି ଶୁଣିନାହାନ୍ତି। ଆମେ ଦାବି କରୁଛୁ, ଆମ ଘର ଦ୍ୱାର ଏପର୍ଯ୍ୟନ୍ତ କିଛି ପାଲଥିନ୍ ବି କିଛି ମିଳିଲାନି, କିଛି ନାହିଁ। ଏଠି ତ କେହି ଆସିନାହାନ୍ତି ଦେଖିବାକୁ ମରିଛନ୍ତି କି ବଞ୍ଚିଛନ୍ତି।
ଘର ଦ୍ୱାର ସମସ୍ତଙ୍କର ଉଡ଼େଇ ନେଇଯାଇଛି, କାହାର ବା ଭାଙ୍ଗି ଯାଇଛି, କୌଣସି କିଛି ରଖିନାହିଁ। ଏମାନେ ଖାଇବାକୁ ପାଉନାହାନ୍ତି। ଯଦି ବା କିଏ କ'ଣ ଖାଇବାକୁ ଦେଉଛନ୍ତି, କାହାକୁ ପାଇଲେ କାହାକୁ ନାହିଁ। ତେଣୁକରି ଏ ଗରିବ ଲୋକମାନେ ପାଣି ଟୋପା ବି ପିଇବା ପାଇଁକା ସେମାନେ ବି ଗୋଟେ ଟାଙ୍କି ବି ପଠାଇ ପାରୁନାହାନ୍ତି।
ବାତ୍ୟାରେ 14ଟି ଜିଲ୍ଲାର 16,000ରୁ ଅଧିକ ଗାଁ କ୍ଷତିଗ୍ରସ୍ତ ହୋଇଛି। ପ୍ରଭାବିତ ହୋଇଛନ୍ତି 1 କୋଟି 40 ଲକ୍ଷ ଲୋକ। ତେଣୁ ପୁନରୁଦ୍ଧାର ଲାଗି ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ଖୁବ୍ ବଡ଼। ଏସବୁ ଭିତରେ ରିଲିଫ, ବିଜୁଳି ଓ ପାନୀୟ ଜଳ ପାଇଁ ଡହଳ ବିକଳ ଲୋକେ। ତେବେ ସରକାରଙ୍କ ଦାବି ହେଲା, ଭୁବନେଶ୍ୱରରେ 60% ଓ ପୁରୀରେ 70% ଜଳଯୋଗାଣ ବ୍ୟବସ୍ଥା କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ରିଲିଫ ବି ଲୋକଙ୍କ ପାଖରେ ପହଞ୍ଚିଛି। ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ରିଲିଫ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
PWD road, NH ଏବଂ ଅଧିକାଂଶ ଇଣ୍ଟରନାଲ ରାସ୍ତା ସଫା ହୋଇଯାଇଛି। ଭୁବନେଶ୍ୱର ସହରାଞ୍ଚଳରେ ପାଖାପାଖି 60% କଭରେଜ ୱାଟର ସପ୍ଲାଏ ହେଇଛି। ପୁରୀ ଜିଲ୍ଲାରେ ଟ୍ୟାଙ୍କର, ଜେନସେଟ୍, PVC ୟା ମାଧ୍ୟମରେ 70ରୁ 75 ଭାଗ ବ୍ୟକ୍ତିଙ୍କୁ ଜଳ ଯୋଗାଇ ଦିଆଯାଇପାରୁଛି।
ଗୋଟିଏ ପଟେ ରିଲିଫ ଓ ଥଇଥାନ ନେଇ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, କିନ୍ତୁ ବାତ୍ୟାର ବିଭୀଷିକା ଏତେ ବୃହତ୍ ଯେ ଯାହା ବି ପଦକ୍ଷେପ ନିଆଯାଉଛି ତାହା ସମୁଦ୍ରକୁ ଶଙ୍ଖେ ଭଳି ଲାଗୁଛି। ଜଗତସିଂହପୁରରୁ ଶଶାଙ୍କ ଶେଖର, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।